ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଭୁବନେଶ୍ୱର 38 ବର୍ଷୀୟ ଜଣେ ମହିଳା। ସେ ସୋରିଆସିସ୍ ରୋଗରେ ପୀଡ଼ିତ ଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ତେବେ ମୃତ୍ୟୁର କାରଣ ସେପ୍ଟିକ୍ ସକ୍ ଓ ମଲ୍ଟି ଅର୍ଗାନ ଫେଲିୟର ଯୋଗୁଁ ହୋଇଥିବା ଦର୍ଶାଯାଇଛି। ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ମୃତ୍ୟୁକୁ କରୋନା ଜନିତ ନୁହେଁ ବୋଲି ଦର୍ଶାଇବା ସହିତ ଅଦର ଦ୍ୟାନ୍ କୋଭିଡ୍ ପାଇଁ ଥିବା ସ୍ଥାନରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି କରାଯାଇଛି। ତେବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9ରେ ସ୍ଥିର ରହିଥିବା ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଦର୍ଶାଯାଇଛି। ଆଜି ଆଉ 136 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 14ଟି ଜିଲ୍ଲାରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭ୍ଙ୍କ ମଧ୍ୟରୁ 134 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ହୋଇଥିବା ବେଳେ 2ଟି ଲୋକାଲ କେସ୍ ରହିଛି। ତେବେ ସବୁଠୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାରର 54 ଯବାନ। ଏମାନେ ଅମ୍ପନ ପୁନରୁଦ୍ଧାର ପାଇଁ ବେଙ୍ଗାଲୁରୁ ଯାଇ ଫେରିଥିଲେ। 54 ଜଣ ଯବାନ ଆକ୍ରାନ୍ତ ହୋଇଥିବା ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ତଥ୍ୟ ଦେଇଛି। ଚିହ୍ନଟ ହୋଇଥିବା ସମସ୍ତ କର୍ମଚାରୀ କ୍ୱାରେଣ୍ଟିନ୍ରେ ଥିଲେ। ଆଜି ଆସିଥିବା 136 ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3386କୁ ବୃଦ୍ଧି ପାଇଛି। ଏହାସହ ଖୋର୍ଦ୍ଧା ଜିଲ୍ଲାରୁ 17, କନ୍ଧମାଳରୁ 15, ମୟୂରଭଞ୍ଜରୁ 9 ଓ କେନ୍ଦୁଝରରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତି ଓ କଟକ ଜିଲ୍ଲାରେ 7 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 4 ଜଣ, ଢେଙ୍କାନାଳରୁ 3, ଗଞ୍ଜାମରୁ 3, ପୁରୀରୁ 3, ନୂଆପଡ଼ାର 2, କଳାହାଣ୍ଡିର 2 ଏବଂ ସମ୍ବଲପୁର ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରେ 7ଟି ନୂଆ କରୋନା ପଜିଟିଭ୍ଙ୍କ ମଧ୍ୟରୁ ଜଣେ ଗୁଜରାଟ ଫେରନ୍ତା ହୋଇଥିବା ବେଳେ ଜଣେ ଆନ୍ଧ୍ର ଓ 5 ଜଣ ତାମିଲନାଡୁ ଫେରନ୍ତା ବୋଲି ଜଣାପଡ଼ିଛି। ସମସ୍ତ 7 ଜଣଙ୍କୁ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିବା ଗଜପତି ଜିଲ୍ଲାପାଳ ଅନୁପମ ଶାହା ସୂଚନା ଦେଇଛନ୍ତି।
ଆମର ଆହୁରି 7ଟା କରୋନା ପଜିଟିଭ୍ କେସେସ୍ ଆସିଛି। ଆଉ ସମସ୍ତ 7ଟି କେସେସ୍ ଆମର ଟିଏମ୍ସି ମାନଙ୍କରୁ ଆସିଛି, ଯେଉଁମାନେ ବାହାରୁ ଆସିଥିଲେ। ସେମାନେ ଆସିଲା ପରେ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା ଏବଂ ତାଙ୍କର ମାଇଲ୍ଡ ସିମ୍ପଟମ୍ କିମ୍ବା ରେଡ୍ ଜୋନ୍ ଏରିଆରୁ ତାଙ୍କର ଆସିଥିବାରୁ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା ଏବଂ ସମସ୍ତଙ୍କୁ 7 ଜଣ ଯାକକୁ ଆମର କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦିଆଯାଇଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।